ତ ଦେଖିପାରୁଥିବେ, ଏଇଟା ଦରଗୁଡ଼ିଶିଳାର ଦୃଶ୍ୟ କଳା। ପାଇଁ ଆମେ ଅଛି ପହଞ୍ଚେଇଛୁ ଦରଗୁଡ଼ିଶିଳା, କେଉଁଝର। ଦେଖିପାରୁଥିବେ ଭିଉ କେତେ ସୁନ୍ଦର ଭିଉ ହେଇଛି। ଆପଣ ଯଦି କେବେ ଆସିନାହାନ୍ତି କେଉଁଝର ଦରଗୁଡ଼ିଶିଳା, ତ ନିହାତି ଥରେ ଆସନ୍ତୁ, ମସ୍ତ ଜାଗା। ତ ରିସେଣ୍ଟଲି ଯେହେତୁ ବନ୍ୟା ହେଇଛି, ପ୍ରବଳ ବର୍ଷା ପରେ ବନ୍ୟା ଆସିଛି। ତ ଦେଖିପାରୁଥିବେ ବୈତରଣୀ ନଦୀର ରୂପ।
ଜଙ୍ଗଲ ଭିତରେ ଯୋଉ ପିସଫୁଲ ନଦୀ ଯାଇଛି, ନଦୀ ସାଙ୍ଗକୁ ପାହାଡ଼ ଯୋଉ ଟଚ୍ ହେଇଛି, ଓହୋ, ଅପୂର୍ବ ମିଳନ।
ଦେଖନ୍ତୁ ଦରଗୁଡ଼ିର ସୁନ୍ଦର ରୂପ, ତା ସହିତ ଜଙ୍ଗଲର ଜ୍ୱାଇଁ ପୁଅ। ତ ଫାଇନାଲି ମୁଁ ମନସୁନରେ ଆସି ପହଞ୍ଚିଛି ଦରଗୁଡ଼ିଶିଳା। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଦରଗୁଡ଼ିଶିଳାର ଦୃଶ୍ୟ, ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ। ଆଉ ଏ ଜାଗାକୁ କିଏ କିଏ ଆସନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ସେପଟକୁ ଆମର ହେଉଛି ବୈତରଣୀ ପାୱାର ପ୍ରୋଜେକ୍ଟ, ତ ଏପଟକୁ ଆମର ହେଉଛି ଦରଗୁଡ଼ିଶିଳା। ତ ଆମେ ବର୍ତ୍ତମାନ ପାଇଁ ଯିବା ଦରଗୁଡ଼ିଶିଳା। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚେଇଛୁ ଦରଗୁଡ଼ିଶିଳା, କେଉଁଝର ଦରଗୁଡ଼ିଶିଳା ପିକନିକ୍ ସ୍ପଟ୍। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଆଗରେ ଯେଉଁ ଗଛ ଅଛି, ଗଛ ହିଁ ଭିଉସ୍ ବଢ଼ଉଛି ଏଠି। ତ ଦେଖିପାରୁଥିବେ ପୁରା ପାହାଡ଼ ହେଇଛି। ଏଇଟା ହେଲା ବୈତରଣୀ ନଦୀ। ତ ମୁଁ ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ପାଇଁ। ଏଇଟା ହେଉଛି, ଏଇଟା କ'ଣ ଆକାଶ? ବୈତରଣୀ ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି ଏଇଟା।
ନା ନା ନା।
ପାୱାର, ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଏଇଟା।
କ'ଣ କାଲି ଜଏନିଂ କରିଥିଲା କ'ଣ?
ତ ଇଏ କିଛି ନୁହେଁ। ତ ଚାଲନ୍ତୁ ଆଗକୁ ଯିବା, ମୁଁ ଆପଣଙ୍କୁ ଆଗରେ ଦେଖେଇବି ରିଏଲ୍ ଭ୍ୟୁ ପଏଣ୍ଟଟା କୋଉଭଳିଆ ଦେଖାଯାଉଛି। ଦରଗଡ଼ିଶାର ପ୍ରକୃତ ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଆମେ ଯେଉଁ ଦରଗୁଡ଼ିଶିଳା ଆସିଛନ୍ତି, ଆପଣ ସବୁଥର ଦରଗୁଡ଼ିଶିଳା ଆସିଥିବେ କେଉଁଝର, ତ ସବୁ କିଛି ଦେଖିଥିବେ, ଗୋଟେ ଜିନିଷ ଦେଖିଥିବେନି, ଜଙ୍ଗଲର ଜ୍ୱାଇଁ ପୁଅ। ଆପଣ କେବେ ଦେଖିଥିବେନି। ମୁଁ ଆଜି ଆପଣଙ୍କୁ ଦେଖେଇବି ଜଙ୍ଗଲର ଜ୍ୱାଇଁ ପୁଅ। କିଏ ଜାଣିଛନ୍ତି କି? ତ ଚାଲନ୍ତୁ ମୋ ସହିତ ଜଙ୍ଗଲର ଜ୍ୱାଇଁ ପୁଅ ଦେଖିବେ, ଆସନ୍ତୁ। ତ ଦେଖନ୍ତୁ ଜଙ୍ଗଲର ଜ୍ୱାଇଁ ପୁଅ, ଦେଖନ୍ତୁ ପୁରା ଫର୍ମାଲ ପିନ୍ଧିକି ଆସିଛି ଦରଗୁଡ଼ିଶିଳା ଜଙ୍ଗଲରେ ବୁଲିବ। ଦେଖନ୍ତୁ ବୈତରଣୀ ନଦୀ ଦେଖିବ। ଦେଖନ୍ତୁ ଜଙ୍ଗଲ ଜ୍ୱାଇଁ ପୁଅ, ମୋ ସହିତ ଜଙ୍ଗଲ ଜ୍ୱାଇଁ ପୁଅ। ତ ଆମେ ଏଇ ଜାଗା ବିଷୟରେ କିଛି ଜାଣିନାହୁଁ। ଦେଖନ୍ତୁ ଆକାଶ ପଚାରି ସବୁ ବୁଝୁଛି କେଉଁଆଡ଼େ ଗଲେ ଆମର ମୁଖ୍ୟ ପଏଣ୍ଟ ଆସିବ। ଯିବା ନା ଏପଟୁ? ତ ବର୍ତ୍ତମାନ ପାଇଁ ଆମେ ଦରଗୋଡ଼ିଶିଳା ପହଞ୍ଚୁ, ଆମେ ଫରେଷ୍ଟ ଭିତରକୁ ଯାଉ। ଦେଖିପାରୁଥିବେ ରାସ୍ତା ପୁରା ରିସେଣ୍ଟ ବର୍ଷା ମାନେ ବନ୍ୟା ହେଇକି ଅବସ୍ଥା ନାହିଁ ଏଠି। ତ ମୋ ସହିତ ଆକାଶ ଆସିଛି। ତ ଏଟା ହେଲା ହେଉଛି ଭାଲୁ ଫାଲୁ ଏରିଆ ଏଇଟା। ତ ଆମେ ବୁଲୁଛୁ ଏଇ ଭାଲୁ ଏରିଆରେ, ଡେଞ୍ଜର ଏରିଆ, କିନ୍ତୁ ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ଆଗରେ ରାସ୍ତା ବି ନାହିଁ।
ଏଇଟା ହଉଛି ଆମ ସୁନ୍ଦର ଜାଗା।
ସୁନ୍ଦର ଜାଗା ଏଇଟା ଆମର।
ଡାହାଣ ବି ଦେଖୁନ।
ଏଠି ଝରଣା ଆଗରେ ଯେଉଁ ଏଇଟା ଡାହାଣ ପଟେ ଦେଖୁଛନ୍ତି, ଏଇଟା ହେଲା ହେଉଛି ବୈତରଣୀ ନଦୀର। କହିଲା ବେଳେ ଏଇପଟରୁ ପାଣି ଆସିଛି। ବାବା, ଏସବୁ ବୁଡ଼ି ଯାଇଛି ନା?
ବୁଡ଼ି ଯାଇଥିଲା ବାକି ଟୋଟାଲି ଦେଖୁন।
ଇଏ ଦେଖନ୍ତୁ ଗୋଟେ ଭାଇ, ଦେଖନ୍ତୁ ଇଏ ଭାଇ ଆମର ଜଙ୍ଗଲ ଆସିଛନ୍ତି, ଫର୍ମାଲ ସବୁ ପିନ୍ଧିକି ଆସିଛନ୍ତି, ବର ବାହା ହେଇତେ ଆସିଛନ୍ତି।
ଆଦିବାସୀ ବୋର୍ଡ ନେନ୍ତା।
ଯୋଉ ଇକ୍ୱେଟୋରିଆଲ
ଇକୋ
ଇକ୍ୱେଟ୍ରେ
ଇକ୍ୱେରେଟ୍ରେଡ।
ଇକ୍ୱିରେଟ୍ରେଡ୍, ହଁ, ଏଇଟା ଭାସି ହେଇଛି ନା? ଇକ୍ୱିଟରେଟ୍ ନା କ'ଣ କହିଲା?
ତୁ ଯୋଉ କହିଲୁ ମୋ ପାଟିରେ ମୋର ଗୋଳେଇ ହେଇଗଲା।
ହଁ, କ'ଣ ଏଇଟା?
ଇକ୍ୱେଟରେଟ୍, ଇକ୍ୱେଟରେଟ୍।
ଇକ୍ୱିଟରେଟ୍। ଦେଖନ୍ତୁ ଏଠି ଗୋଟେ ନୂଆ ଇକ୍ୱିଟରେଟ୍ ତିଆରି ହେଉଥିଲା। ଏଇ ଯେଉଁ ରିସେଣ୍ଟ ଯେଉଁ ବର୍ଷା ପ୍ରବଳ ହେଲା, ଯେଉଁଟାକି ବନ୍ୟା ହେଇଥିଲା, ତ ସେଥିରେ ଭାସି ହେଇଛି। ସେଇଟା ତିଆରି ହେଇଥିଲା ନୂଆ କରି, ପୁରା ମାନେ ସବୁ କମ୍ପ୍ଲିଟ୍ ହେଇଥିଲା, ଖାଲି ଉଦ୍ଘାଟନ ଭାସି ହେଇଛି ସେଟା ସବୁ ଦେଖିପାରୁଥିବେ।
ଏଣ୍ଟ୍ରି କରିବା ପାଇଁ ଏଇପଟେ।
ଓହୋ, ତ ବର୍ତ୍ତମାନ ପାଇଁ ଆମେ ଅଛୁ ଦରଗୁଡ଼ିଶିଳା ସେଇ ଏରିଆରେ ଅଛୁ। ଆପଣ ଥରେ ଏ ଏରିଆକୁ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଏରିଆ। ଆଉ ଆପଣ ମୋର ଏ ବ୍ଲଗ୍ସଟିକୁ ପ୍ରଥମ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଯିବା ଦରଗୁଡ଼ିଶିଳାର ଭ୍ୟୁଜ୍ ଦେଖିବା। ଏଇଟା ଭାଲୁ ଏରିଆ ଦେଖିପାରୁଥିବେ।
ଝରଣା।
ଦେଖିବା ଆଗରେ ଝରଣା ଦେଖାଉଛି ଆପଣଙ୍କୁ, ଆଗରେ କୁନି ଝରଣା। ବେ କ'ଣ ବାଟ କାହିଁ? ଏଇଟା କହୁଥିଲା ଗାଡ଼ି ନେଇକି ଆସିବା ପାଇଁ। ଆମର ଲୋକ କହିଲା ଗାଡ଼ି ନେଇ ପଳା 1 କିଲୋମିଟର, 100 ମିଟର ଆସୁଛି, ଦେଖ ରାସ୍ତା ନାହିଁ ଯିବା ପାଇଁ। ଏ ସେ ତିଆରି ହେଇଥିଲା ସବୁ ଭାସି ହେଇଛି, ଯେଉଁ ଦେଖାଉଛି ଆପଣଙ୍କୁ କିଛି ନାହିଁ, ଏଇଟା ସବୁ ଭାସି ସବୁ ସେପଟେ ତିଆରି ହେଇଥିଲା, ବହୁତ ସୁନ୍ଦର। ଖାଲି ତ ବନ୍ୟା ପାଣି। ଆଉ ତ ବର୍ତ୍ତମାନ ପାଇଁ ଆମେ ଅଛୁ ଦରଗୁଡ଼ିଶିଳା ଅଞ୍ଚଳରେ। ଆଜି ଆମେ ଦରଗୁଡ଼ିଶିଳା ବୁଲିକି ଦେଖିବା।
ଏ ଜଙ୍ଗଲ ଜ୍ୱାଇଁ ପୁଅ।
ଜଙ୍ଗଲ ଯାଇ ଦେଖନ୍ତୁ, ପୁରା ଫର୍ମାଲ ପିନ୍ଧିକି, ବୁଟ୍ ଫୁଟ୍ ପିନ୍ଧିକି ଏ ଜଙ୍ଗଲ ଜ୍ୱାଇଁ ପୁଅ। ଆଜି ଆମେ ଦରଗୁଡ଼ିଶିଳା ଦେଖିବା ଜଙ୍ଗଲ ଜ୍ୱାଇଁ ପୁଅ। ଏଇଟା ହେଲା ଦରଗୁଡ଼ିଶିଳାର ଭ୍ୟୁ ପଏଣ୍ଟ, ଆପଣଙ୍କୁ ଦେଖାଉଛି, ଯେଉଁଟାକି ବୈତରଣୀ ନଦୀ।
ଭାଲୁ ପାଦ କୋଉଟା?
ୟା ପରେ ଦେଖେଇ ପଡ଼ିବ ଭାଲୁ ପାଦ କୋଉଟା। ଏଇଟା ମଇଁଷି ଗୁଡ଼ା ସବୁ। ଏଇଟା ମାଟି ହୁଡ଼ା ଟିକେ, ମାଟି ହୁଡ଼ା ଦେଖନ୍ତୁ। ମାଟି ହୁଡ଼ାକୁ ଦେଖି ଭାଇ ପୁରା ଛାନିଆ। ମାଟି ହୁଡ଼ା।
ମାଟି ଉଡରା ମାନେ କାମୁଡ଼ିବନି?
ନା, ସେ ଖାଲି
ଚୁମି ଦେବେ।
ହଁ, ସେ ପୁରା ଫୁଲ ହେଇଛି ଏଇଟା। ଏ ତଳକୁ ଯାଇ ହୁଏ ନା, ଯାଇ ହଉନି ଜମା।
ଏଠି।
କ'ଣ?
ଜଣା ପଡୁନି ନା ପାଣିର ସ୍ପିଡଟା?
ନା।
ଭିତରୁ ଯିବୁ, କରେଣ୍ଟ ବହୁତ।
ତୁ ତ ଯାଇଛୁ ତୁ ପାଣି ଭିତରକୁ, ତୋତେ କେମିତି ଲାଗେ? ଗରମ ଲାଗେ?
ଭାଇ, ଇଏ ତ ନାଇଁ ଖତରନାକ, ସେ ମୁହାଣ ଭିତରେ ଯୋଉ ପାଣି। ଏମିତି ଉଠେଇବ କଚାଡ଼ିବ, ଉଠେଇବ କଚାଡ଼ିବ, ତ ମୁହଁ ଉପରେ ପାଣି ଚଢି ପଳେଇବ।
ମରନ୍ତୁନି ପିଲା।
କୁହନା କୁହନା, ପାଣି ଟିକେ ଅବସ୍ଥା ଖରାପ ହେଇଯାଇଛି, ସମୁଦ୍ର ପାଣି ଜର ହେଇଯାଇଛି। ବଢିଆ ଜାଗା ବେ।
ଏସବୁ ମସ୍ତ ଜାଗା ଦେଖନ୍ତୁ ଭାଇ, ଥରେ ନିହାତି ଆସନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଏଇ ଜାଗାଟା, ମାନେ ପଇସା ବସୁଲ ହେଇଯିବ, କେତେ ସୁନ୍ଦର ଜାଗା। ଏଇପଟ ସାଇଡ଼ଟା ଦେଖନ୍ତୁ କ'ଣ ହେଇଛି। କ'ଣ ଏଇଠି ବା ଯେଉଁ ଗୌତମ ଫୌତମ ସବୁ ଆସନ୍ତି, ଯେଉଁ ସେମାନେ ପା ହେଉଛି ଏଇଠି ମ୍ୟାଗି ଫ୍ୟାଗି କରିକି ନାଇଟ୍ ଟୁର୍ କରି ଯାଆନ୍ତି ଦରଗୁଡ଼ିଶିଳାର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା, ମାନେ ମସ୍ତ ଜାଗା। ଆଉ ଯେଉଁମାନେ ରିଲ୍ସ ଭିଡ଼ିଓ ଗୁଡ଼ା କରିବାକୁ ଚାହୁଁଛନ୍ତି, ନିହାତି ଆସନ୍ତୁ, ମସ୍ତ ଲାଗିବ। ସେ କ'ଣ ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଅଛି ପହଞ୍ଚିଯାଇଛୁ ଦରଗୁଡ଼ିଶିଳା କେଉଁଝର। ଦେଖିପାରୁଥିବେ ଭିଉ, କେତେ ସୁନ୍ଦର ଭିଉ ହେଇଛି। ଆପଣ ଯଦି କେବେ ଆସିନାହାନ୍ତି କେଉଁଝର ଦରଗୁଡ଼ିଶିଳା, ତ ନିହାତି ଥରେ ଆସନ୍ତୁ, ମସ୍ତ ଜାଗା। ତ ରିସେଣ୍ଟଲି ଯେହେତୁ ବନ୍ୟା ହେଇଛି, ପ୍ରବଳ ବର୍ଷା ଫଳରେ ବନ୍ୟା ଆସିଛି। ତ ଦେଖିପାରୁଥିବେ ବୈତରଣୀ ନଦୀର କେଉଁ ରୂପ, ଆଉ ତା ସହିତ ଏଇ ଯେଉଁ ଜାଗା, ମସ୍ତ ଜାଗା। ତ ବର୍ତ୍ତମାନ ପାଇଁ ଆମେ ବୁଝିବା ଆମର ଆକାଶ କତିରୁ କ'ଣ ଲାଗୁଛି ତାଙ୍କ ଜାଗା ଏଇଟା। ତ କେମିତି ଲାଗୁଛି ଆମର ଏଇ ଜାଗା ଯେଉଁ ଦରଗୁଡ଼ିଶିଳା?
ଓହୋ, ଶାନ୍ତି ପୁରା।
ଜାଗା କେମିତି ହେଇଛି?
ଜଙ୍ଗଲ ଭିତରେ ଯୋଉ ପିସଫୁଲ ନଦୀ ଯାଇଛି, ନଦୀ ସାଙ୍ଗକୁ ପାହାଡ଼ ଯୋଉ ଟଚ୍ ହେଇଛି, ଓହୋ, ଅପୂର୍ବ ମିଳନ। ହୁଁ, କହ, ଆସୁ ଆସୁ କହ।
ତ ଫାଇନାଲି ମୁଁ ଆଜି ଆସି ପହଞ୍ଚି ଯାଇଛି କେଉଁଝର ଥିବା ଦରଗୁଡ଼ିଶିଳା। ତ ଆପଣ ନିହାତି ଥରେ ଦରଗୁଡ଼ିଶିଳା ବୁଲିକି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଆପଣ ଏତେ ସୁନ୍ଦର ଜାଗା, ଏଠି ନାଇଟ୍ କ୍ୟାମ୍ପିଂ ବି କରିପାରିବେ। ଆଉ ଏଇଟା ହେଉଛି ବୈତରଣୀ ନଦୀର, ଦେଖ ପୁରା ଅଛି ରୂପ, ଦେଖନ୍ତୁ, ପୁରା ବୈତରଣୀ ନଦୀ ଅଛି। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଦିନ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଦରଗୁଡ଼ିଶିଳା। ଆଉ କେଉଁମାନେ ଦରଗୁଡ଼ିଶିଳା ଆସନ୍ତି, କମେଣ୍ଟ ନିହାତି କୁହନ୍ତୁ। ବହୁତ ସୁନ୍ଦର ଜାଗା, ତ ରିଲ୍ସ ଫିଲ୍ସ କରିବା ପାଇଁ ବି ମସ୍ତ ଜାଗା ଅଛି। ତ ନିହାତି ଆସନ୍ତୁ ଥରେ ଦରଗୁଡ଼ିଶିଳା କେଉଁଝରର, ବହୁତ ସୁନ୍ଦର ଜାଗା। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ।
ଏପଟେ ଗୋଟେ ପହଁରି ଯାଇପାରିବୁ।
ତ ଗଡ଼ିଆରେ ପହଁରା ଶିଖିନୁ ଏଠି କ'ଣ। ତ ବର୍ତ୍ତମାନ ଦେଖନ୍ତୁ ଭିଉସ୍, ଏ ଯେଉଁ ଦରଗୁଡ଼ିଶିଳା, ତା ସହିତ ବୈତରଣୀ ନଦୀ ଦେଖନ୍ତୁ। ଇୟା କ'ଣ ବୈତରଣୀ?
ଏଇଟା ବୈତରଣୀଟା।
ଏଟା ପୁରା ବୈତରଣୀ ନଦୀ। ଏସବୁ ଯେଉଁ ବନ୍ୟା ରିସେଣ୍ଟ ଯାଇଥିଲା, ସେଥିପାଇଁ ପାଣି ବଢ଼ିଯାଇଛି। ତ ମନସୁନ୍ ଟାଇମ୍ରେ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ଦରଗୁଡ଼ି ଶିଳାରେ। ଦେଖନ୍ତୁ ଦରଗୁଡ଼ିର ସୁନ୍ଦର ରୂପ, ତା ସହିତ ଜଙ୍ଗଲର ଜ୍ୱାଇଁ ପୁଅ। ତ ଆଉ ଥରେ ଚେକ୍ କରିବା ଦରଗୁଡ଼ିଶିଳାର ଭ୍ୟୁ ପଏଣ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଗୋଟେ ଦରଗୁଡ଼ିଶିଳାର, ଏଇଟା ବୈତରଣୀ ନଦୀ ତ ମୁଁ କହିଛି ପ୍ରଥମରୁ।
ଗରମ କରିଦେ।
ଗରମ କରିଦେବୁ।
ମୋ ୱାଇଫାଇର ବାଲାନ୍ସ ସରିଗଲା। ବେଗ ରଖି ମୋବାଇଲଟା।
ଏଇପଟେ କ'ଣ ଦେଖି ଅଛି ଏଇପଟେ?
ଚାବି ରଖିନା ଗାଡ଼ି।
ଗାଡ଼ି ପକେଟ୍ ଅଛି ବେ। ଏଟା ଗୋଟେ ରାସ୍ତା ଥିଲା ବୋଧେ, ରାସ୍ତା ଖାଇଯାଇଛି ଥିଲା ବୋଧେ। ଏଠି ରାସ୍ତା ବି କ'ଣ ଗାତ କରି ପକେଇଛି ବେ, ମାନେ ଏତେ ଭୟଙ୍କର ଆସିଥିଲା।
ହଁ ଭାଇ।
ତ ଦେଖନ୍ତୁ କ'ଣ ହେଇଛି ଏଇ ବାଟ, ଏଇ ଯେଉଁ ବନ୍ୟା ପାଣିଟା ଯେତେବେଳେ ଆସିଛି, ଅବସ୍ଥା ରଖିନି। ଦରଗୁଡ଼ିଶିଳାର ଦୃଶ୍ୟ ଦେଖନ୍ତୁ।
କେତେ ଭୟଙ୍କର ଥିଲା ଏଥ ଯେଉଁ ବନ୍ୟାଟା ଯେଉଁ ଆସିଥିଲା, ତ ତାଡ଼ି ତୁଡ଼ି ପକେଇଛି ପୁରା ପାହାଡ଼ର ଅବସ୍ଥା ରଖିନି କିଛି। କେତେ ଭୟଙ୍କର ଥିଲା ଦେଖନ୍ତୁ। ଆକାଶ, ଜାମରୁଳ ହେଇଛି। ହଁ। ଇଏ ହେଉଛି ଆମର ଦରଗୁଡ଼ିଶିଳାର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଗୋଟେ ଗୋଟେ ହେଇଛି, ପଡ଼ିକି ସବୁ ନଷ୍ଟ ପଡ଼ି ସବୁ ସରିଲାଣି। କାରଣ ହେଇଛି ଅବସ୍ଥା, କେତେ ପାଣି କେତେ କେଉଁ ଲେବୁଲ୍ ଆସୁଛି ଜାଣିପାରୁଥିବୁ, ବୁଝିଲ? ଚେର ରଖିନି, ସବୁ ତାଡ଼ି ପକେଇଛି ଦେଖୁନ। ଏଇଠିକା ଯିବା। ଏ ସବୁ ବୁଡ଼ି ଯାଇଥିଲା, ଏ ସବୁ ବୁଡ଼ି ଯାଇଥିଲା।
ତପୁନି।
ହଁ।
ଭିଡ଼ିଓ ସରିଲା ତ?
ହଁ।
ଗୋଟେ ଭିଡ଼ିଓ ଧରୁ।
ଲୋ, ଘଣ୍ଟେ ହେଲା ପାଣିଲ ପହଁରିଲା, ଖାଲି ଖାଲି ପହଁରିଲା ଘଣ୍ଟେ ଖଣ୍ଡେ ଭାଇ। ଏବେ ଭାଇମାନେ ଦେଖନ୍ତୁ, ଯେଉଁ ଜଙ୍ଗଲ ଜୁଇଁ କଳା ଡ୍ରେସ୍ ପିନ୍ଧିକି ଆସି ଝାଳର ଉଦା ହେଲାଣି। ଯେଉଁ ଗରମ ଯେଉଁ ରେଟ୍ରେ ହେଉଛି ଦରଶିଳାର, ତା ଅବସ୍ଥା ନାହିଁ, ଝାଳ ହେଇକି ତା ଦେଖନ୍ତୁ କେଉଁ ଅବସ୍ଥା। ଦରଶିଳା ପ୍ରବଳ ଗରମ ହେଉଛି। ତ ବର୍ଷା ବର୍ତ୍ତମାନ ପାଇଁ ଆସିଲାଣି, ଦେଖିପାରୁଥିବେ। ତ ଆମେ ବହୁତ ଶୀଘ୍ର ଏଠୁ ପଳେଇ। ବର୍ତ୍ତମାନ ପାଇଁ ବର୍ଷା ଆମର ମାନେ ବୁଲା ସରିଯାଇଛି। ଆଉ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି କେଉଁଝର ଆସୁଛନ୍ତି ତ ଦରଗୁଡ଼ିଶିଳା ନିହାତି ଆସନ୍ତୁ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ସେୟାର କରିବା ଜମା ଭୁଲନ୍ତୁନି ଏବଂ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟା କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ପହଞ୍ଚିନି, ହେଇଗଲାଣି 45 ମିନିଟ୍ ଖଣ୍ଡେ। ଭଲ ଲାଗୁଛି ଜାଗାଟା ପୁରା ମସ୍ତ।
ଆକାଶ, ମୋ କଥା ଶୁଣ, କଲ୍ କାଟ, ଯିବା।
ଶାନ୍ତି ପୁରା। ମୁଁ ରଖୁଛି।
ତ ବର୍ତ୍ତମାନ ପାଇଁ ଆମର ସରିଯାଇଛି ଦରଗୁଡ଼ିଶିଳା ବୁଲା। ତ ଆମ ଟ୍ରିପ୍ ଶେଷ ହେଲା ଏଇଠୁ। ତ ଆମେ ଚାଲିଲୁ ଆମର ଘରକୁ। ତ ଯଦି ଆପଣ ଦରଗୁଡ଼ିଶିଳା ଆସୁଛନ୍ତି, ବେଶୀ ଅନ୍ଧାର ଯାଏ ରହିବେନି, କାରଣ ଭାଲୁ ଏଠି ଅଛନ୍ତି, ଆପଣ ଦେଖିତେ ପାଇଲେ।